କୋରାପୁଟ ବାଳକ ଉଚ୍ଚ ବିଦ୍ୟାଳୟ ପାଳିଲା 77ତମ ଜାତୀୟ ସମର ଶିକ୍ଷାର୍ଥୀ ଦିବସ। କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ ସମର ଶିକ୍ଷାର୍ଥୀ ଦିବସ ପାଳିତ। ଆଜି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 77ତମ ଜାତୀୟ ସମର ଶିକ୍ଷାର୍ଥୀ ଦିବସ ହର୍ଷ ଓ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାସିନୀ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ହେଇଥିଲା, କ'ଣ ହେଇଥିଲା ଏଇଟା?
ଆଜି ଆମ ସ୍କୁଲରେ 77ତମ NCC day ପାଳନ କରାଗଲା। ଏଥିରେ ଆମର ଦୁଇଟା ଗ୍ରୁପ୍, ସିନିୟର ଜୁନିୟର ଦୁଇଟା ଗ୍ରୁପ୍ ଅଛନ୍ତି NCC group, ସେମାନେ ସବୁ
ଉଦ୍ଦେଶ୍ୟ ସମ୍ପର୍କରେ ସାରଗର୍ଭକ ସୂଚନା ଦେବା ସହ ନୀତିଗତ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏଟ୍ NCC officer Bhimsen Behera ପରିଚାଳନା କରିଥିବା ବେଳେ ଶ୍ରୀମତୀ ନନ୍ଦିନୀ ଖିଲ, ଶ୍ରୀମତୀ ସସ୍ମିତା ସାହୁ, ସୁଶ୍ରୀ ମଞ୍ଜରୀ ଷଣ୍ଢ, ସୁଶ୍ରୀ ଅରୂପମୟୀ ସାମଲ, ସୁଶ୍ରୀ ମମତା ବୁରୁଡ଼ି, ଶ୍ରୀମତୀ ସୁଚରିତା ପଟ୍ଟନାୟକ, ଆଶୁବିଳାସ ବିଶ୍ୱାଳ ଓ ଶାନ୍ତନୁ କୁମାର ପାଢ଼ୀ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସମସ୍ତ NCC ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ମିଳିତ କଣ୍ଠରେ ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
କାର୍ଯ୍ୟକ୍ରମ ହେଇଥିଲା, କ'ଣ ହେଇଥିଲା ଏଇଟା?
ଆଜି ଆମ ସ୍କୁଲରେ 77ତମ NCC day ପାଳନ କରାଗଲା। ଏଥିରେ ଆମର ଦୁଇଟା ଗ୍ରୁପ୍, ସିନିୟର ଜୁନିୟର ଦୁଇଟା ଗ୍ରୁପ୍ ଅଛନ୍ତି NCC group, ସେମାନେ ସବୁ ଅଂଶଗ୍ରହଣ କଲେ। ସାର୍ ଆମର ଭୀମ ବେହେରା ସାର୍, ସେ NCC officer sir, ଏବେ ନିକଟରେ ସେ ଟ୍ରେନିଂ ଯାଇକି ଆସିଛନ୍ତି, ତେଣୁ ଭଲ ଭାବରେ କାର୍ଯ୍ୟଟିକୁ ସେ ପରିଚାଳନା କରାଇଲେ।
ପିଲାଙ୍କୁ କ'ଣ ଉପଦେଶ ଦେଲେ ଆଜିର ଦିନରେ?
NCCର ମୋଟୋ ହେଉଛି ଡିସିପ୍ଲିନ୍ ଆଉ ୟୁନିଟି। ତାରି ଉପରେ ମୁଁ ଗୁରୁତ୍ୱ ଦେଇକି ପିଲାଙ୍କୁ କହିଲି, ସେମାନଙ୍କର ଜୀବନରେ ଡିସିପ୍ଲିନ୍ଟା ନିହାତି ଦରକାର। ଏବେଠୁ ସେମାନେ ଯଦି ଡିସିପ୍ଲିନ୍ ହେବେ, ଭବିଷ୍ୟତରେ ଉନ୍ନତି କରିବେ। ଏଇ NCC ମାଧ୍ୟମରେ ହିଁ ସେଇ ବାର୍ତ୍ତା ଦିଏ।